ଭୟଙ୍କର ହେଉଛି କରୋନା। ରାଜ୍ୟରେ ଦିନକରେ ଆଉ 452 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 77, ସୁନ୍ଦରଗଡ଼ରୁ 75, ନୂଆପଡ଼ାରୁ 71 ନୂଆ ପଜିଟିଭ୍। ରାଜ୍ୟକୁ ଫେରିଲା କଣ୍ଟେନମେଣ୍ଟ। କଳାହାଣ୍ଡି ଗୋଲାମୁଣ୍ଡା ଲିମସେର ଗାଁ କଣ୍ଟେନମେଣ୍ଟ ଘୋଷଣା। ଜଣଙ୍କର ମୃତ୍ୟୁ ଓ 6 ସଂକ୍ରମିତ ଚିହ୍ନଟ ପରେ ସରପଞ୍ଚଙ୍କ ପଦକ୍ଷେପ। ଆସନ୍ତା 8 ତାରିଖ ଯାଏଁ ଗାଁରେ ସବୁ ବନ୍ଦ। ଦେଶରେ 24 ଘଣ୍ଟାରେ କରୋନା ନେଲା 714 ଜୀବନ। 89,129 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ମୃତ୍ୟୁ ସଂଖ୍ୟା 1,64,110କୁ ବୃଦ୍ଧି। କେବଳ ମହାରାଷ୍ଟ୍ରରେ ଯାଇଛି 481 ଜଣଙ୍କର ଜୀବନ। କରୋନା ସଂକ୍ରମଣ ରୋକିବାକୁ କଡ଼ା ପଦକ୍ଷେପ। ଆସନ୍ତା ସୋମବାରରୁ ସପ୍ତାହେ ଯାଏଁ ବାଂଲାଦେଶ ଲକଡାଉନ। ଜରୁରୀକାଳୀନ ସେବା, ଶିଳ୍ପ କାରଖାନା ଓ ଉତ୍ପାଦନ ୟୁନିଟକୁ ଛାଡ଼ି ସବୁ ବନ୍ଦ। କଳିଙ୍ଗର ଗୌରବ ମନେ ପକାଇଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉତ୍କଳ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଦେଲେ ଆହ୍ୱାନ। ସାମାଜିକ ଓ ଅର୍ଥନୈତିକ ପରିବର୍ତ୍ତନରେ ସାଜ କର୍ଣ୍ଣଧାର। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କୁ LLD, RBI governor Shaktikanta Das, CAG Girish Chandra Murmu ଏବଂ ବାର୍କ ନିର୍ଦ୍ଦେଶକ ପ୍ରଫେସର ଅଜିତ ମହାନ୍ତିଙ୍କୁ ଡିଲିଟ୍ ପ୍ରଦାନ। ବିଧାନସଭାରେ ପୁଣି ଅଚଳାବସ୍ଥା। ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ସୁରକ୍ଷା ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି ପାଇଁ ଦାବି। ବିଜେଡି କହିଲା, ସରକାର କରୁଛନ୍ତି ବ୍ୟାପକ କାର୍ଯ୍ୟକ୍ରମ, ଗୃହ ମୁଲତବୀ।